ମହର୍ଷି ବାଲ୍ମୀକି ହେଉଛନ୍ତି ରାମାୟଣ ମହାକାବ୍ୟର ରଚୟିତା। ତାଙ୍କର ଜୀବନୀ ବିଷୟରେ ଅନେକ ପୁରାଣରେ ଅନେକ କଥା ଲେଖାଯାଇଛି। ସ୍କନ୍ଦ ପୁରାଣରେ ଲେଖାଯାଇଛି ଯେ ତାଙ୍କର ପବିତ୍ର ଗଙ୍ଗା ନଦୀ କୂଳରେ ଏକ ଆଶ୍ରମ ଥିଲା। ତାଙ୍କର ପ୍ରଥମ ନାମ ହେଉଛି ରତ୍ନାକର। ଆଧ୍ୟାତ୍ମ ରାମାୟଣରୁ ତାଙ୍କର ଜୀବନୀ ବିଷୟରେ ଜଣାଯାଏ ଯେ ବାଲ୍ମୀକି ପ୍ରଥମେ ରତ୍ନାକର ନାମରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ କିରାତମାନଙ୍କ ସଂସର୍ଗରେ ପଡ଼ି ବ୍ରାହ୍ମଣ ବୃତ୍ତି ଛାଡ଼ି ଶୂଦ୍ରବୃତ୍ତି ଆଚରଣ କଲେ ଏବଂ ବଣ ଜଙ୍ଗଲରେ ବୁଲି ନାନା ଅନ୍ୟାୟ ଅତ୍ୟାଚାର କରିବାକୁ ଲାଗିଲେ। ବହୁ ଶୂଦ୍ର ରମଣୀ ରମଣ କରି ଅବୈଧ ସନ୍ତାନ ଉତ୍ପାଦନ କଲେ ଏବଂ ସେମାନଙ୍କ ଭରଣପୋଷଣ ପାଇଁ ବିଭିନ୍ନ ଖରାପ ମାର୍ଗର ଆଶ୍ରୟ ମଧ୍ୟ ନେଲେ। ଏକଦା ରତ୍ନାକର ଜଙ୍ଗଲରେ 7 ଜଣ ଦୀପ୍ତିଶାଳୀ ମୁନିକୁ ଦେଖି ସେମାନଙ୍କ ପାଖରେ ଥିବା ଧନ ସମ୍ପତ୍ତିକୁ ଲୁଟି ନେବାକୁ ଇଚ୍ଛା କଲେ। ତାଙ୍କ ନିକଟକୁ ଯାଇ ସେମାନଙ୍କୁ ଭୟଭୀତ କରାଇଲେ। ମୁନିମାନେ ଶାନ୍ତ ଭାବରେ ରତ୍ନାକରକୁ ପଚାରିଲେ, ତୁମେ ଏ ଧନ ନେଇ କ'ଣ କରିବ? ରତ୍ନାକର କହିଲେ, ମୋର ପିଲାମାନେ ଭୋକରେ ଦିନ କାଟୁଛନ୍ତି, ସେମାନଙ୍କୁ ନେଇ ଖାଇବାକୁ ଦେବି। ତାପରେ ମୁନିମାନେ କହିଲେ, ବେଶ୍, ତୁମେ ଯାଅ, ପରିବାରର ସମସ୍ତ ସଦସ୍ୟଙ୍କୁ ପଚାରି ଆସ ଯେ ତୁମେ ଚୋରି କରି ଯେଉଁ ପାପ ଅର୍ଜନ କରୁଛ, ସେଥିରେ ତୁମର ପରିବାରର କେହି ଅଂଶୀଦାରୀ ହେଉଛି କି? ଏ ପ୍ରଶ୍ନର ଉତ୍ତର ପାଇ ଆସିଲା ପରେ ତୁମେ ଆମର ଯାହା କିଛି ଅଛି ନେଇଯିବ। ଆମ୍ଭେମାନେ ଏଠାରେ ତୁମକୁ ଅପେକ୍ଷା କରି ରହିଛୁ। ରତ୍ନାକର ସଙ୍ଗେ ସଙ୍ଗେ ଘରକୁ ଯାଇ ଏକଥା ପଚାରିଲେ। କିନ୍ତୁ ଘରେ କେହି ହେଲେ ପାପରେ ଅଂଶୀଦାର ନୁହନ୍ତି ବୋଲି ମନା କରିଦେଲେ। ତାପରେ ରତ୍ନାକର ଫେରିଆସି ମୁନିମାନଙ୍କୁ ଯଥାସ୍ଥାନରେ ସେହି କଥା କହିଲେ ଏବଂ ନିଜର କରିଥିବା କର୍ମ ପାଇଁ ମଧ୍ୟ ଅନୁତାପ କଲେ। ତାପରେ ମୁନିମାନେ ପାପରୁ ମୁକ୍ତ ହେବା ପାଇଁ ସେହି ଜଙ୍ଗଲରେ ମରା ମରା ଜପ କରିବାକୁ ଉପଦେଶ ଦେଲେ। ରତ୍ନାକର ମଧ୍ୟ ବହୁ ବର୍ଷ ଧରି ନିଜର ସର୍ବସ୍ୱ ତ୍ୟାଗ କରି ବଣରେ ମରା ମରା ଜପ କଲେ। ମରା ମରା ଜପ ମାଧ୍ୟମରେ ରାମ ନାମ ମଧ୍ୟ ଜପ ହୋଇପାରିଲା। ବହୁ କାଳ ଧରି ଗୋଟିଏ ସ୍ଥାନରେ ବାହ୍ୟ ଜଗତର ସମସ୍ତ କଥା ଭୁଲି ଏକାଗ୍ର ଚିତ୍ତରେ ଜପ କରିବା ଫଳରେ ରତ୍ନାକରଙ୍କର ଶରୀର ଉଇହୁଙ୍କା ଦ୍ୱାରା ଆବୃତ ହୋଇଗଲା। କିଛି କାଳ ପରେ ସେହି ସପ୍ତମୁନି ସେଠାକୁ ଆସି ରତ୍ନାକରକୁ ଉଇହୁଙ୍କାରୁ ବାହାରି ଆସିବାକୁ ଡାକିଲେ ଏବଂ ତତ୍କ୍ଷଣାତ ଜଣେ ଦିବ୍ୟ ପୁରୁଷଙ୍କର ଆବିର୍ଭାବ ଘଟିଲା। ତାଙ୍କର ଜନ୍ମ ବାଲ୍ମୀକି ଉଇହୁଙ୍କାରୁ ହୋଇଥିବାରୁ ତାଙ୍କର ନାମ ହେଲା ବାଲ୍ମୀକି। ସେହି ମହର୍ଷି ବାଲ୍ମୀକି ଏକଦା ଅରଣ୍ୟରେ ବୁଲୁଥିବା ସମୟରେ କ୍ରୌଞ୍ଚ ପକ୍ଷୀ ଯୁଗଳର କାମମୋହିତ ପୁରୁଷ କ୍ରୌଞ୍ଚ ପକ୍ଷୀଟିକୁ ଗୋଟିଏ ଶବର ମାରି ଦେବାର ଦେଖି ଦୁଃଖରେ ମ୍ରିୟମାଣ ହୋଇଗଲେ ଏବଂ ତାଙ୍କର ହୃଦୟର ଆବେଗ ଅନୁଷ୍ଟୁପ୍ ଛନ୍ଦରେ ପ୍ରକାଶ ହେଲା, ମା ନିଷାଦ ପ୍ରତିଷ୍ଠାନ୍ତୁମ୍ ଇତ୍ୟାଦି। ଏହାପରେ ବାଲ୍ମୀକିଙ୍କର ଏଭଳି ଦୁଃଖର ଅବସ୍ଥା ଦେଖି ବ୍ରହ୍ମା ସେଠାରେ ପହଞ୍ଚିଲେ ଏବଂ ବାଲ୍ମୀକିଙ୍କୁ ତାଙ୍କର ଅନୁଷ୍ଟୁପ ଶ୍ଲୋକକୁ ଭିତ୍ତି କରି ରାମଚରିତ ଲେଖିବା ପାଇଁ ଉପଦେଶ ଦେଲେ। ବ୍ରହ୍ମାଙ୍କର ଆଶୀର୍ବାଦରେ ବାଲ୍ମୀକି ଲେଖିଲେ ଏବଂ ତାର ତିନିଗୋଟି ନାମ ହେଲା, ଏକରେ ହେଲା ରାମାୟଣ, 2 ସୀତା ଚରିତ୍ର ଏବଂ 3 ପୌଲସ୍ତ୍ୟବଧ। ପରବର୍ତ୍ତୀ ଯୁଗରେ ଏହା ରାମାୟଣ ନାମରେ ପ୍ରସିଦ୍ଧ ଲାଭ କଲା। ସେ ଏହି ରାମାୟଣକୁ ତାଙ୍କର ଶିଷ୍ୟ ଲବ ଓ କୁଶଙ୍କୁ ଶିକ୍ଷା ଦେଲେ। ଲବ ଓ କୁଶ ହେଉଛନ୍ତି ରାମଚନ୍ଦ୍ରଙ୍କର ପୁତ୍ର। ବାଲ୍ମୀକିଙ୍କର ଆଶ୍ରମରେ ସେମାନଙ୍କର ଜନ୍ମ ଏବଂ ପାଳିତ ମଧ୍ୟ ହୋଇଥିଲେ। କାରଣ ସୀତା ନିର୍ବାସନରେ ଆସି ଗଙ୍ଗା କୂଳରେ ବାଲ୍ମୀକିଙ୍କ ଆଶ୍ରମରେ ରହିଥିଲେ। ଏହିପରି ଭାବରେ ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ବାଲ୍ମୀକି ହେଉଛନ୍ତି ତ୍ରିକାଳଦର୍ଶୀ ମହର୍ଷି, ଜଣେ କ୍ରାନ୍ତଦର୍ଶୀ ଦାର୍ଶନିକ। ତେଣୁ ସେ ହେଉଛନ୍ତି ପ୍ରକୃତ କବି।
ସେହି ଦିବ୍ୟ କବିତ୍ୱ ଶକ୍ତି ବଳରେ ସେ ରାମାୟଣ ମହାକାବ୍ୟ ରଚନା କରିଛନ୍ତି। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ପବିତ୍ର ନାମରେ ସେ ସାରା ପୃଥିବୀରେ ଯେଉଁ ମନ୍ଦାକିନୀର ଧାରା ପ୍ରଭାବିତ କରିଛନ୍ତି, ଯାହାଦ୍ୱାରା ସମସ୍ତେ ପବିତ୍ରତ ହେବାର ସୁଯୋଗ ଲାଭ କରିପାରିଛନ୍ତି। କୋକିଳ ଭଳି ବାଲ୍ମୀକି ରାମଚରିତକୁ ଗାନ କରିଛନ୍ତି। ତେଣୁ କୁହାଯାଇଛି, ତ୍ରିକାଳଦର୍ଶୀ ମହର୍ଷି ବାଲ୍ମୀକିଙ୍କର ମୁଖନିଃସୃତ ବାଣୀ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ପ୍ରଯୁଜ୍ୟ। ଏହାର ଅନ୍ତ ହୋଇନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। ବର୍ତ୍ତମାନ ବିଂଶ ଶତାବ୍ଦୀ ବିଜ୍ଞାନର ଯୁଗ ହେଲେ ମଧ୍ୟ ରାମାୟଣ ପ୍ରଚାର ପଟାନ୍ତର ନାହିଁ। ବିଜ୍ଞାନର ସମସ୍ତ କାରିଗରୀ ବିଦ୍ୟା ମଧ୍ୟ ଏହି ପରମ ଆଧ୍ୟାତ୍ମିକ ଓ ମାନବିକ ମୂଲ୍ୟବୋଧର ବାର୍ତ୍ତାକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ତତ୍ପର ହୋଇଉଠିଛି। ରାମାୟଣ କଥାବସ୍ତୁ କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଚଳଚ୍ଚିତ୍ର, ଟେଲିଭିଜନ, ବେତାର ଯନ୍ତ୍ର ପ୍ରଭୃତି ମାଧ୍ୟମରେ ପ୍ରଚାରିତ ହେଉଛି। ଏହା ଯେ ଭାରତର ପରମ୍ପରା ସଂସ୍କୃତି ପ୍ରତି ସମ୍ମାନ ପ୍ରଦର୍ଶନ ଏକ ସୂଚନା, ଏଥିରେ ସନ୍ଦେହ ନାହିଁ। ଯାହାହେଉ, ବିଜ୍ଞାନର ମନୁଷ୍ୟ ଯେକୌଣସି ଗ୍ରହ ବା ଉପଗ୍ରହରେ ପହଞ୍ଚୁ ଅଥବା ବସତି ସ୍ଥାପନ କରୁ, ହେଲେ ଯେ ପର୍ଯ୍ୟନ୍ତ ପୃଥିବୀରେ ଜୀବଜଗତର ଅସ୍ତିତ୍ୱ ଥିବ, ସେ ପର୍ଯ୍ୟନ୍ତ ରାମାୟଣ କଥା ପ୍ରଚାରିତ ହେଉଥିବ। ଲୋକଙ୍କ ମଧ୍ୟରେ ରାମାୟଣ ଆଦୃତ ହେଉଥିବ, ଏଥିରେ ସଂଶୟର ତିଳେ ମାତ୍ର ଅବକାଶ ନାହିଁ। ଯଥାର୍ଥରେ କୁହାଯାଇଛି ଯେ ଯେ ପର୍ଯ୍ୟନ୍ତ ଏ ସଂସାରରେ ପର୍ବତମାନେ ଥିବେ, ନଦୀମାନେ ପ୍ରବାହିତ ହେଉଥିବେ, ସେ ପର୍ଯ୍ୟନ୍ତ ଏଠାରେ ରାମାୟଣ କଥା ପ୍ରଚାରିତ ହେଉଥିବ। ଧନ୍ୟବାଦ।